ଭିତରେ ଥାଇକି ମନ୍ତ୍ରୀଙ୍କୁ ଗୁଳି କରାଗଲା, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଗଲାନି। ଏଇଟା
କି ଆକ୍ସନ ନେବେ? କ'ଣ ନେବେ? ଓ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ପରଦିନ ମୁଁ ଡିମାଣ୍ଡ କଲି, ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଭିତରୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଉ। ଏ କ୍ରାଇମ୍ ଫ୍ରାଇମ୍ ଏ କାମ ନୁହଁ। ବହୁ କ୍ରାଇମ୍ ରିପୋର୍ଟ ମୁଁ ଦେଖିଛି, ଗୋଡ଼ାଣିଆ ରିପୋର୍ଟ। କିନ୍ତୁ ଯାହା ହଉ, ସରକାର ବାହାଦୁରଙ୍କୁ ଧନ୍ୟବାଦ, ସେ ହାଇକୋର୍ଟକୁ ଲେଖିଛନ୍ତି ଜଣେ ସିଟିଂ ଜଜ୍ ଇନକ୍ୱାରି କରିବା ପାଇଁ। ଯଦି ସେ କରନ୍ତି, ତାହେଲେ ପ୍ରକୃତ ତଥ୍ୟ ଆସିବ। ବହୁ କଥା ଚର୍ଚ୍ଚା ହେଲାଣି, ବହୁ କଥା ଆଲୋଚନା ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ସିଟିଂ ଜଜ୍ ହାଇକୋର୍ଟର ଅନୁସନ୍ଧାନ ନ କରିଛନ୍ତି, ଇନକ୍ୱାରି ନ କରିଛନ୍ତି, ରିପୋର୍ଟ ନ ଦେଇଛନ୍ତି, କିଛି କହିହେବ।
କଂଗ୍ରେସ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରି କହିଛି ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ହେଇଥିବ, ଏଥିରେ ସନ୍ଦେହ ନାହିଁ। ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। କେତେ କଥା ଶୁଣାଯାଉଛି। କିଏ କହୁଛି ଏଥିରେ ବଡ଼ ମୋଟା ଧରଣର ପଇସା କାରବାର ହେଇଛି, କିଏ କହୁଛି ବଡ଼ ଧରଣର କୋଇଲା ଆଫେୟାର୍ସ ଉପରେ ଅଛି, କିଏ କହୁଛି ଜମି ସ୍କାଣ୍ଡାଲ ଅଛି। କେତେ ପ୍ରକାର କଥା ଚର୍ଚ୍ଚା ହେଉଛି। ଯଦି ଜୁଡ଼ିସିଆଲ ଜଜ୍ ଇନକ୍ୱାରି କରନ୍ତି, ପ୍ରକୃତ ତଥ୍ୟ ଆସିବ ଏବଂ ଦୋଷୀ ସାବ୍ୟସ୍ତ ହେବ, ପନିସମେଣ୍ଟ ହେବ, ଲୋକଙ୍କର ବିଶ୍ୱାସ ହେବ।
ଆଉ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼।